ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଗ୍ରାମାରର ଗୋଟେ ଛୋଟ ଟପିକ୍ ବାଚ୍ୟ ବିଷୟରେ ଡ଼ିସ୍କସନ୍ କରିବା। ଏଥିରୁ ଆପଣଙ୍କର ଏକ୍ଜାମରେ ଗୋଟେରୁ ଦୁଇଟା 2 ମାର୍କ ଆସୁଛି। ମୁଁ ବହୁତ ସହଜ ହିସାବରେ ଆପଣଙ୍କୁ ବୁଝେଇଛି। ଜଷ୍ଟ 5 ମିନିଟ୍ ପାଇଁ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କର ଯେଉଁ ବାଚ୍ୟ ବିଷୟରେ ଆପଣଙ୍କ ସବୁ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। ମୁଁ ଦିଲ୍ଲୀପ, ଆପଣ ଦେଖୁଛନ୍ତି ଆପଣଙ୍କ ନିଜ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ବାଚ୍ୟ। ବାଚ୍ୟକୁ ଇଂଲିଶରେ ଆମର ଭଏସ୍ କୁହାଯାଏ। ଭଏସ୍ ମାନେ ବାଚ୍ୟ। ବାଚ୍ୟ ଦ୍ୱାରା ତାହା ଜାଣି ହୋଇଥାଏ କି ବାକ୍ୟରେ କାହାର ପ୍ରଧାନତା ଅଛି। ଆମର ବାଚ୍ୟ ଦ୍ୱାରା କ'ଣ ଜାଣି ହୋଇଥାଏ? ବାକ୍ୟ ଦ୍ୱାରା ତାହା ଜଣା ହୋଇଥାଏ ଯେ ଆମର ବାକ୍ୟରେ କାହାର ପ୍ରଧାନତା ଅଛି, ଆମର କର୍ତ୍ତାର ପ୍ରଧାନତା ଅଛି କି କର୍ମର ପ୍ରଧାନତା ଅଛି କିମ୍ବା ଭାବର ପ୍ରଧାନତା ଅଛି, ତାହାକୁ ଆମର ବାଚ୍ୟ ମାଧ୍ୟମରେ ଜଣାଯାଇଥାଏ। ହେଲା, ଆଉ ବାଚ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କର୍ତ୍ତୃବାଚ୍ୟ, ଆଉ ଗୋଟେ ହେଲା କର୍ମବାଚ୍ୟ, ଆଉ ଗୋଟେ ହେଲା ଭାବବାଚ୍ୟ। ଦେଖନ୍ତୁ, କର୍ତ୍ତୃବାଚ୍ୟ ବା ଆକ୍ଟିଭ ଭଏସ୍, ଇଂଲିଶରେ ଆକ୍ଟିଭ ଭଏସ୍ କହନ୍ତି। କର୍ତ୍ତୃବାଚ୍ୟକୁ ଆମର ଇଂଲିଶରେ ଆକ୍ଟିଭ ଭଏସ୍ କହନ୍ତି। ଦେଖନ୍ତୁ, କର୍ତ୍ତୃବାଚ୍ୟ କାହାକୁ କୁହାଯାଏ? କ୍ରିୟାର ସେହି ରୂପାନ୍ତରକୁ କର୍ତ୍ତୃବାଚ୍ୟ କୁହାଯାଇଥାଏ, ଯେତେବେଳେ ବାକ୍ୟର କର୍ତ୍ତାର ପ୍ରଧାନତା ହୋଇଥାଏ। ଆମର ଯଦି ବାକ୍ୟରେ କର୍ତ୍ତାର ପ୍ରଧାନତା ଦେଖାଯାଉଛି, ତାହେଲେ ତାକୁ କର୍ତ୍ତୃବାଚ୍ୟ କରି କୁହାଯାଏ। ହେଲା, ଆଉ ମନେ ରଖନ୍ତୁ, ସେଇ ବାକ୍ୟରେ ଆମର ସକର୍ମକ କ୍ରିୟା ଆଉ ଅକର୍ମକ କ୍ରିୟା ମଧ୍ୟକୁ ନେଇକି ଆମର ଯେଉଁ ଆକ୍ଟିଭ ଭଏସ୍ କରାଯାଇଥାଏ ବା କର୍ତ୍ତୃବାଚ୍ୟ କରାଯାଇଥାଏ। ଦେଖନ୍ତୁ ଏକ୍ଜାମ୍ପଲ୍, ରାମ ଦୁଧ ପିଇଲା, ତାପରେ ସୀତା ଗାଇଲା, ମୁଁ ସ୍କୁଲ ଯାଏ। ଦେଖନ୍ତୁ, ଏଥିରେ ଆମର କର୍ତ୍ତା ଉପରେ ଆମର ବାକ୍ୟର ପ୍ରଧାନତା ଦେଖାଉଛି। ଦେଖନ୍ତୁ, କିଏ ଦୁଧ ପିଇଲା? ରାମ ଦୁଧ ପିଇଲା। ତାପରେ ସୀତା ଗାଇଲା। କିଏ ଗାଇଲା? ସୀତା ଗାଇଲା। କିଏ ସ୍କୁଲ ଯାଏ? ମୁଁ ସ୍କୁଲ ଯାଏ। ଦେଖନ୍ତୁ, ଏଥିରେ ଆପଣ ଯେଉଁ କିଏ ପ୍ରଶ୍ନ କଲେ ଆପଣଙ୍କର ଆସୁଛି କର୍ତ୍ତା ପାଖକୁ ଆମର ଆନ୍ସର ଆସୁଛି। ସେଥିପାଇଁ ଏହାକୁ କର୍ତ୍ତୃବାଚ୍ୟ ବୋଲି କୁହାଯାଏ। ଦେଖନ୍ତୁ ନେକ୍ସଟ, କର୍ମବାଚ୍ୟ କାହାକୁ କହିବା? କ୍ରିୟାର ସେହି ରୂପାନ୍ତରକୁ କର୍ମବାଚ୍ୟ କୁହାଯାଇଥାଏ, ଯେତେବେଳେ ବାକ୍ୟରେ କର୍ମର ପ୍ରଧାନତା ଦେଖାଯାଇଥାଏ, ତାକୁ ଆମେ କର୍ମବାଚ୍ୟ କହିଥାଉ। ଦେଖନ୍ତୁ, ଯେଉଁ ବାକ୍ୟରେ ଆପଣ କର୍ମର ପ୍ରଧାନତା ଦେଖାଯାଉଛି, ତାକୁ ଆମେ କର୍ମବାଚ୍ୟ ବୋଲି କହିଥାଉ। ହେଲା, ଆଉ ମେନଲି ବାକ୍ୟ ସକର୍ମ କ୍ରିୟା ଦ୍ୱାରା ତିଆରି ହୋଇଥାଏ। ଏଇ ଆମର ଯେଉଁ କର୍ମବାଚ୍ୟ ସକର୍ମ କ୍ରିୟା ଦ୍ୱାରା ତିଆରି ହୋଇଥାଏ। ଉଦାହରଣ ଦେଖନ୍ତୁ, ଜାଣିପାରିବେ। ବହିଟି ମୋ ଦ୍ୱାରା ପଢ଼ାଯାଉଅଛି। ଆମ୍ବକୁ ଖିଆଯାଉଥିଲା। ଦେଖନ୍ତୁ, କ'ଣ ମୋ ଦ୍ୱାରା ପଢ଼ାଯାଉଛି? ବହିଟି। ତାପରେ କ'ଣ ଖିଆଯାଉଥିଲା? ଆମ୍ବ। ଦେଖନ୍ତୁ, ଏଇ ବାକ୍ୟମାନଙ୍କରେ ଆମର ପ୍ରଧାନତା ଆମର କର୍ମ ଉପରେ ଦିଆଯାଉଛି, ସେଥିପାଇଁ ଏହାକୁ ଆମେ କର୍ମବାଚ୍ୟ ବୋଲି କହିବା। ତାପରେ ଦେଖନ୍ତୁ, ଭାବବାଚ୍ୟ। ଭାବବାଚ୍ୟ କାହାକୁ କହିବା? ଦେଖନ୍ତୁ, କ୍ରିୟାର ସେହି ରୂପାନ୍ତରଣକୁ ଭାବବାଚ୍ୟ ବୋଲି କୁହାଯାଇଥାଏ, ଯେଉଁଠି ବାକ୍ୟରେ ଭାବ ବା କ୍ରିୟା ଉପରେ ପ୍ରଧାନତା ଦିଆଯାଇଥାଏ। ଯେଉଁ ବାକ୍ୟରେ ଭାବ ବା କ୍ରିୟା ଉପରେ ପ୍ରଧାନତା ଦିଆଯାଇଥାଏ, ତାକୁ ଆମେ ଭାବବାଚ୍ୟ ବୋଲି କହିଥାଉ। ଆଉ ମେନଲି ଏହି ବାଚ୍ୟ ଆମର ଅକର୍ମ କ୍ରିୟା ଦ୍ୱାରା ତିଆରି ହୋଇଥାଏ। ଆଉ ସବୁଠୁ ଏହାକୁ ଚିହ୍ନିବାର ମେନ୍ ଟ୍ରିକ୍ ହେଉଛି ଆମର ନିଷେଧାର୍ଥକ ବାକ୍ୟ ହୋଇଥିବ। ନିଷେଧାର୍ଥକ ବାକ୍ୟ ମାନେ ନାହିଁ କିମ୍ବା ନୁହେଁ ଏମିତି ଲାଗିଥିବ। ଦେଖନ୍ତୁ ଜାଣ, ମୋ ଦ୍ୱାରା ଚଲେଇ ହୁଏ ନାହିଁ, ସୀତା ଦ୍ୱାରା ହସିବା ହୁଏ ନାହିଁ। ଯଦି ନାହିଁ ଲାଗିଲା, ଆପଣ ଜାଣିପାରିବେ ଏଇଟା ହେଉଛି ଆପଣଙ୍କର ଭାବବାଚ୍ୟ। ଓକେ ଫ୍ରେଣ୍ଡସ୍, ଏ ଥିଲା ଏକ ଛୋଟ ଟପିକ୍ ବାଚ୍ୟ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ବି ଡାଉଟ୍ ଅଛି ଆପଣଙ୍କର, କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ ମୋତେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ଏମିତି ଆମ ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣ ଦେଖିକି ଆପଣଙ୍କର ଏକ୍ଜାମ୍ ଲଗାଇ ପାରିବେ। ଧନ୍ୟବାଦ।